ଆପଣମାନେ ଜାଣିଛନ୍ତି ଯେ ପୂର୍ବତଟ ରେଳପଥରେ ଇଚ୍ଛାପୁରମ, ପଲାସା ମିଶିକି ରହିଥିଲା, ୱାଲ୍ଟିୟର ଡିଭିଜନ ବୋଲି ଆମେ ତାକୁ ଜାଣିଛୁ, ଯୋଉଟାକି ଗୋଟେ ବହୁତ ଲାଭଜନକ ଡିଭିଜନ, ରେଲ ଡିଭିଜନ ଥିଲା, ଯୋଉଟାକି ଓଡ଼ିଶା ସହିତ ମିଶିକି ରହିଥିଲା।
ସେମାନେ ଶାସନ କରିବାକୁ ଆସିନାହାନ୍ତି, ଏ ଦେଶକୁ ଲୁଟ୍ କରିବା, କିଛି ପୁଞ୍ଜିପତି ବର୍ଗକୁ ଆହୁରି ତାକୁ ଧନୀ କରିବା, ତାଙ୍କର କେବଳ ଏଇ ଗୋଟିଏ କାର୍ଯ୍ୟ।
ଆଜି ସରକାର ତାକୁ ଚକ୍ରାନ୍ତ କରିକି ଆନ୍ଧ୍ରକୁ ଟେକି ଦେବାକୁ ବସିଛନ୍ତି।
ସେଥିପାଇଁ ଯେତେ ଜନବିରୋଧୀ କାର୍ଯ୍ୟ ସେମାନେ କରିବାର ଲକ୍ଷ୍ୟ। ଖଣି ଲୁଟ୍ କରୁଛନ୍ତି, ପାଣି ଲୁଟ୍ କରୁଛନ୍ତି, ଜଙ୍ଗଲ ଲୁଟ୍ କରୁଛନ୍ତି, ଯାହା କରୁଛନ୍ତି ସେ ଧନୀ ସମ୍ପ୍ରଦାୟର ଲୋକମାନେ କେମିତି ପାଇବେ ଏବଂ ସେମାନେ ଆହୁରି ପୁନରାୟ ଧନୀ ହେବେ, ତାଙ୍କଠାରୁ ଟଙ୍କା ଆଣି ଏମାନେ ନିର୍ବାଚନ ଲଢ଼ିବେ, ଏଇ ହେଉଛି ତାଙ୍କର ମୂଳ ଲକ୍ଷ୍ୟ।
ଆମେ ଭାବିଥିଲୁ ଡବଲ ଇଞ୍ଜିନରେ ଗୋଟେ ଡବଲ ବିକାଶ ହବ, କିନ୍ତୁ ଏଇ ଡବଲ ଇଞ୍ଜିନ ଆସିଲା ପରଠୁ ଓଡ଼ିଶାର ବିକାଶଟା ସଂକୁଚିତ ହେଇ ଚାଲିଛି। ଆପଣ ଭାବନ୍ତୁ, ସେଇ ରେଲୱେ ଡିଭିଜନଟା ଯଦି ଚାଲି ଯାଉଛି ଆନ୍ଧ୍ର ହାତକୁ, ଓଡ଼ିଶାର ରାଜସ୍ୱ କେତେ ପରିମାଣରେ ହାନି ହବ?
ଦେଶ ପ୍ରତି ତାଙ୍କର କିଛି ବିଚାର ନାହିଁ, ଦେଶକୁ ଚଳେଇବା ପାଇଁ ମଧ୍ୟ ତାଙ୍କ ପାଖରେ କିଛି ସେମିତି ଭାବନା ମଧ୍ୟ
ଯେତେବେଳେ ରେଲୱେ ଡିଭିଜନ ହୁଏ, ଇଏ ଭୌଗୋଳିକ ସ୍ଥିତିକୁ ନେଇକି ହୁଏନି କେବେ ବି। ସେଇ ଅନୁସାରେ ୱାଲ୍ଟିୟର ଡିଭିଜନ ଆମ ପାଖକୁ ଆସିଥିଲା। କିନ୍ତୁ ଆମର ସମ୍ବଲପୁର ଡିଭିଜନ, ଆମର ରାଉରକେଲା, ଝାରସୁଗୁଡ଼ା, ଏଇସବୁ ଡିଭିଜନକୁ ତାହେଲେ ଖୋର୍ଦ୍ଧା ସହିତ ଅନ୍ତର୍ଭୁକ୍ତ କରିଦିଆଯାଉ।
ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବି, ସେମାନେ କେବଳ ସାଧାରଣ ଜନତାକୁ ଝୁଟ କରନ୍ତିନି,
ସେଟା ମଧ୍ୟ ସରକାର କରୁନାହାନ୍ତି। ସରକାର କହୁଛନ୍ତି ବର୍ତ୍ତମାନ ଖୋର୍ଦ୍ଧା ଡିଭିଜନରେ ବହୁତ ନୂଆ ନୂଆ ରେଲ ଚାଲିଛି, ତେଣୁ ଓଡ଼ିଶାକୁ କୌଣସି କ୍ଷତି ଏଥିରେ ହବାର ନାହିଁ।
ସେ ଯାହା ନାଁ ନେଇକରି ରାଜନୀତି କରୁଛନ୍ତି, ରାମଚନ୍ଦ୍ର ବୋଲି, ଶ୍ରୀରାମଚନ୍ଦ୍ର ବୋଲି କୁହନ୍ତି, ଜୟ ଶ୍ରୀରାମ ବୋଲି କୁହନ୍ତି, ତାଙ୍କୁ ମଧ୍ୟ ସେମାନେ ଜୁମଲା କରନ୍ତି।
ଯଦି ଓଡ଼ିଶାକୁ କ୍ଷତି ହବାର ନାହିଁ ବୋଲି ସରକାର କହୁଛନ୍ତି, ଆନ୍ଧ୍ର ପାଇଁ ସରକାର ଏତେ ତତ୍ପର କାହିଁ ଉଠି ହେଉଛନ୍ତି? ଯୋଉଟା ଯାହା ଥିଲା ତାକୁ ଚେଞ୍ଜ କରିବା ଆଗରୁ ସରକାର ଓଡ଼ିଶାର ହାନି ଲାଭ କ୍ଷତି କେତେ ସମୟ ବସିକି ବିଚାର କରିଛନ୍ତି?
ଏ ଯୋଉ ରାମ ମନ୍ଦିର କଲେ, ଯୋଉ ପୃଷ୍ଠଭୂମିରେ ରାମ ମନ୍ଦିର ହେଲା, ଆପଣମାନେ ସମସ୍ତେ ଟିକେ ସେ କଥା ଜାଣିଥିବା ଦରକାର।
କ୍ୟାବିନେଟରେ ୟା ଉପରେ କେତେ ତର୍ଜମା ହେଇଛି, ନା କେବଳ ସେଣ୍ଟରର ଯୋଉ ନିର୍ଦ୍ଦେଶଟା ଆସିଛି ଆନ୍ଧ୍ରକୁ ଅନୁକମ୍ପା ଦେବା ପାଇଁ, ସେଇ ଅନୁସାରେ ଆପଣ କାମ କରୁଛନ୍ତି?
ଏ ରାମ ମନ୍ଦିର ପାଇଁ ଯୋଉ ବ୍ୟବସ୍ଥା ସେମାନେ ତିଆରି କଲେ, ମିଛରେ ଗୋଟେ ବାଳୁତ ରାମ ମୂର୍ତ୍ତି ସେ ଗର୍ଭଗୃହ ଭିତରେ ନେଇ ରଖିଲେ।
ଆପଣ ଭାବନ୍ତୁ, ଏଇ ସରକାର ଆସିଲା, ମହାନଦୀ ବିବାଦ ସମାଧାନ ହେଇପାରିଲା କି? ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଟ୍ରିବ୍ୟୁନାଲର ଦିନ ଗଡେଇ ଚାଲିଲେ।
ସେ ମିଛ କଥା ସେ ସମସ୍ତେ ମିଛ କହିଲେ ଏବଂ ରାମଚନ୍ଦ୍ରଙ୍କର ନାଁ ନେଇ ସେ ଯୋଉ କାର୍ଯ୍ୟକ୍ରମ କଲେ, ମିଛରେ ଗୋଟେ ବାଳୁତ ମୂର୍ତ୍ତି ନେଇକି ରାତିରେ ରଖାଗଲା।
ନେରେଡି ବ୍ୟାରେଜ, ଯଦି ନେରେଡି ବ୍ୟାରେଜ ନିର୍ମାଣ ହଉଛି, ଆମର ଏଇଠି 30ରୁ ଅଧିକ ଗାଁ ରାୟଗଡ଼ା ଏରିଆ ଅଞ୍ଚଳର ପାଣିରେ ସିଏ ମିଶିଯିବ, ଲୋକ ଅସୁବିଧାରେ ପଡ଼ିଯିବେ।
5 ଜଣ ସାଥୀ ଗୋଟେ ସିକ୍ୟୁରିଟି ଗାର୍ଡ ମାଧ୍ୟମରେ ତାକୁ ରଖିଲେ ଏବଂ ସକାଳୁ ଉଠିଲା ବେଳକୁ ଗର୍ଭଗୃହରେ ଯୋଉ ବାଳୁତ ମୂର୍ତ୍ତି ଥୁଆ ହେଇଥିଲା, ପ୍ରଚାର କରାଗଲା ଯେ ରାମ ନିଜେ ରାମ ନିଜେ ପ୍ରକଟ ହେଲେ ବୋଲି କୁହାଗଲା।
ତାକୁ ନେଇକି ମଧ୍ୟ ସରକାର କୌଣସି ଚିନ୍ତିତ ହେଲେନି। ନିପନ ଷ୍ଟିଲ୍ କାରଖାନା ଏଇଠି ହବ ବୋଲି କୁହାଗଲା, ଶିଳ୍ପ ବିକାଶ ମନ୍ତ୍ରୀ ନିଜେ କହିଲେ, ଆନ୍ଧ୍ରକୁ ସେମାନେ ଚାଲିଗଲେ, କାରଣ ଏଇ ସରକାର ତାକୁ ଚାହୁଁ ହିଁ ନଥିଲେ ଏଇଠି କରିବା ପାଇଁ। ଆଉ ଆଜି ଆମର ସବୁଠୁ ଲାଭଜନକ ୱାଲ୍ଟିୟର ଡିଭିଜନ, ଯୋଉଟାକି ବହୁତ ଭଲ ଭାବରେ ଓଡ଼ିଶା ମ୍ୟାନେଜ କରି ଆସୁଥିଲା ରେଲୱେ, ତାକୁ ଆଜି ସରକାରକୁ ଟେକିଦେଲେ।
ଯଦି ରାମ ପ୍ରକଟ ହେଲେ, ସେ ଯୋଉ ରାମ ମନ୍ଦିର କଲେ, ସେ ରାମ ମନ୍ଦିରରେ ସେ ମୂର୍ତ୍ତି ବଦଳରେ ଆଉ ଗୋଟେ ମୂର୍ତ୍ତି ତାକୁ କାହିଁକି ପରିବର୍ତ୍ତିତ ପରିବର୍ତ୍ତିତ
ରେଲୱେ ବଜେଟରେ ସରକାର କୌଣସି ପ୍ରକାର ସ୍ୱତନ୍ତ୍ର ପ୍ରୋଭିଜନ ଅଧିକା ଓଡ଼ିଶା ପାଇଁ କଲେ ନାହିଁ।
ଏଇଠି ଯୋଉ ମୂର୍ତ୍ତି ପ୍ରକଟ ହୁଏ, ନିଜେ ସ୍ୱୟଂ ଆସନ୍ତି, ସେଠି କଣ ତାକୁ ବଦଳାଯାଏ, ଆଉ ଗୋଟେ ମୂର୍ତ୍ତି ରଖାଯାଏ?
ମେଟ୍ରୋ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ସରକାର କରିକି ଯାଇଥିଲେ, ସେଟାକୁ ଅଲରେଡି କାମ ଆରମ୍ଭ ହେଇଥିଲା।
ତାଙ୍କର ଝୁଟ ଏମିତି ସବୁ ଝୁଟ।
273 କୋଟି ଟଙ୍କାର ଅଲରେଡି ଦିଲ୍ଲୀ ମେଟ୍ରୋ ରେଲ ନିଗମକୁ ତାର କାର୍ଯ୍ୟ ତଦାରଖ ପାଇଁ ଦିଆ ସାରିଥିଲା।
ଯାହା ସେ କରିବେ ସବୁ ମିଛ କଥା କହିବେ, କେବଳ ବ୍ୟବସ୍ଥା ଭିତରେ ରହିବା ପାଇଁ, ଶାସନକୁ ଧରିବା ପାଇଁ।
ଇଏ ସରକାର ଆସିଲେ, ପ୍ରଥମରେ କହିଥିଲେ କି ଯେତେବେଳେ ଆସିବେ ଯେ ଆମେ ଆସିକି ମେଟ୍ରୋ ପ୍ରୋଜେକ୍ଟକୁ ବନ୍ଦ କରିବୁ, ସେ କଥା ମଧ୍ୟ କହିନଥିଲେ।
ଏବଂ ଆମକୁ ମୁଁ ଆଉ ବିଶେଷ ସମୟ ନେବିନି, ଘୋ ଘା ହେଲାଣି। ଏମିତି ମନ୍ତବ୍ୟ ଦେବାର ବୋଧେ କିଛି ମାନେ ନାହିଁ, କାହାର ଶୁଣିବାରେ ଆଗ୍ରହ ନାହିଁ, ଆମର ମଧ୍ୟ ସେମିତି ବିଶେଷ କିଛି ଆଗ୍ରହ ନାହିଁ କହିବାର।
କିନ୍ତୁ ବର୍ତ୍ତମାନ କଣ ହେଲା କେଜାଣି, ତାଙ୍କର ମେଟ୍ରୋ ପ୍ରୋଜେକ୍ଟ ବନ୍ଦ କରିଦିଆଗଲା, ମେଟ୍ରୋ ପ୍ରୋଜେକ୍ଟ ସ୍ଥଗିତ ରଖିଦିଆଗଲା।
କରିକି ଯଦି ଦେଖେଇବାର ଅଛି, ଏଭଳି ଗୋଟେ ଝୁଟା ସରକାରକୁ ତାକୁ ଗାଦିରୁ ବିଦା କରିବାକୁ ପଡିବ।
ଆବଶ୍ୟକତା ଥିଲା ପ୍ରାଥମିକତା ଦବୁ, ଏମିତି ଅନେକ କଥା ଆପଣମାନେ ଶୁଣୁଛନ୍ତି। ଗୋଟେ ମେଟ୍ରୋ ପ୍ରୋଜେକ୍ଟଟା ତିଆରି ହେଇଥିଲେ ଓଡ଼ିଶାର କଣ ଅସୁବିଧା ହେଇଥାନ୍ତା କି?
ଏ ଲଢେଇ ଗାଦିରୁ ବିଦା ହେବା ପର୍ଯ୍ୟନ୍ତ ଚାଲିବ।
ଆଜି ଭୁବନେଶ୍ୱରରେ ଯୋଉ ଟ୍ରାଫିକ ସମସ୍ୟା ଆପଣମାନେ ଦେଖୁଛନ୍ତି, 5 କିଲୋମିଟରକୁ ଅଧଘଣ୍ଟା ସମୟ ଲାଗୁଛି, ସେ ସମସ୍ୟା ମଧ୍ୟ ଅନେକାଂଶରେ ଦୂର ହେଇଯାଇଥାନ୍ତା, ରେଭିନ୍ୟୁ ବଢିଥାନ୍ତା, ଓଡ଼ିଶାର ନାଁଟା ଭାରତରେ ନିଶ୍ଚିତ ଭାବରେ ଗୋଟେ ଭଲ ଜାଗାକୁ ଯାଇଥାନ୍ତା।
ଯଦି ଗାଦିରୁ ସେମାନେ ବିଦା ନହେବେ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ କରିବେ। ଡିଲିମିଟେସନ ଆସିଲାଣି, ଏ ଯୋଉ ଯାହା ଯାହା ସେ ସବୁ କଲେ, ଜିଏସଟି ଉପରେ ଯାହା କଲେ, ଏମିତି ଗୋଟେ ପରେ ଗୋଟେ ସେ କରିବେ।
କିନ୍ତୁ ଏଇ ସରକାର ତ ଆଜ୍ଞା ସବୁ ବିକାଶକୁ ବନ୍ଦ କରିବା ପାଇଁ ହିଁ ଆସିଛନ୍ତି।
ମହିଳାଙ୍କ କଥା ସେମାନେ କହୁଛନ୍ତି, ଯିଏ ତାଙ୍କର ବହି ଲେଖିଥିଲା, ତାଙ୍କର ଯିଏ ନେତା ନରେନ୍ଦ୍ର ମୋଦିଙ୍କ ଜୀବନୀ ଯିଏ ଲେଖିଥିଲା, ସିଏ କହିଲାଣି ଯେ ବର୍ତ୍ତମାନ ସେ ସେକ୍ସର ଇଣ୍ଡଷ୍ଟ୍ରି ବୋଲି ତାଙ୍କୁ କହିଲାଣି।
ଡବଲ ଇଞ୍ଜିନ ଡବଲ ବିନାଶୀ ଆପଣ କହିପାରିବେ। ତେଣୁ ଆଜି ଆମେ ସରକାରଙ୍କର ଏଇ ଏକତରଫା ନିଷ୍ପତ୍ତିକୁ ବିରୋଧ କରିକି ଯେ ଆମକୁ ଆମର ୱାଲ୍ଟିୟର ଡିଭିଜନ ଫେରେଇ ଦିଆଯାଉ, ତାକୁ ବିରୋଧ କରିକି ଆମେ ଆଜି ସମଭାବାପନ୍ନ ଯେତିକି ଦଳ ଅଛୁ ଆମେ ଏକତ୍ରିତ ହେଇଛୁ ଆଉ ସରକାରକୁ ଚେଷ୍ଟା କରୁଛୁ ଚେତେଇ ଦେବା ପାଇଁ ଯେ ଲୋକଙ୍କର ବିକାଶ କଥା ଯଦି କହୁଛ, ଲୋକଙ୍କର ସରକାର ବୋଲି ଯଦି କଥା କହୁଛ, ଲୋକଙ୍କର ବିନାଶ କଥା କାହିଁ ଚିନ୍ତା କରୁଛ?
ଯେ ସେକ୍ସର ଇଣ୍ଡଷ୍ଟ୍ରି ସେ ମହିଳା ବିଲ୍ ଆଣିବ, ମହିଳାଙ୍କୁ ଯାହା ଦବ। ଆପଣମାନେ ସବୁ ରାଜନୈତିକ ଲୋକ, ଆକୁ ବୁଝିବା ଦରକାର। ଏଥିପାଇଁ ଗୋଟେ ବିରାଟ ଲଢେଇ ଆବଶ୍ୟକତା ଅଛି। ଯଦି ଆମେ ସମସ୍ତେ ସମ୍ମିଳିତ ହେଇ ଲଢିବା, ତାଙ୍କୁ ଗାଦିରୁ ବିଦା କରିବାକୁ ପଡିବ। ଏ ଗାଦିରୁ ବିଦା ନହେଲେ, କାରଣ ସେମାନେ ଶାସନ ଫାସନ କିଛି ବୁଝନ୍ତି, ସେମାନେ କଣ ସ୍ୱାଧୀନତା ସଂଗ୍ରାମରେ ଥିଲେ?
କାହିଁକି ତମେ ରାବଣ ହେଇକି ରାମ ରାଜ୍ୟ କଥା ଏଠି କହୁଛ? ତେଣୁ ସରକାର ତାଙ୍କ ଦାୟିତ୍ୱ ପ୍ରତି ସଚେତନ ହୁଅନ୍ତୁ।
ସ୍ୱାଧୀନତା ସଂଗ୍ରାମ କଣ ସେମାନେ ଜାଣିଛନ୍ତି?
ଆଉ ଯୋଉ 2036 ବିକଶିତ ଓଡ଼ିଶା କଥା କହୁଛନ୍ତି, ତାର ପ୍ରକୃତ ରୂପରେଖଟା କଣ ହବ ସେଇଟା ଲୋକଙ୍କୁ ଟିକେ ଜଣେଇ ଦିଅନ୍ତୁ।
ତାଙ୍କ ଗୁରୁମାନେ ସେମାନେ ଯୋଉମାନେ ଆଜିକାଲି ଅଛନ୍ତି ସେମାନେ ଜାଣିଛନ୍ତି? କିଛି ଜାଣିନାହାନ୍ତି। ତେଣୁ ତାଙ୍କର ଦେଶ ପାଇଁ ସେତେ ଲେନଦେନ ନାହିଁ।
କାରଣ ଏଥିରେ ଦ୍ୱିମୁଖୀ କଥାବାର୍ତ୍ତା, ଡବଲ ଷ୍ଟାଣ୍ଡାର୍ଡର କଥାବାର୍ତ୍ତା, ଇଆଡ଼େ ଓଡ଼ିଶା ବିକାଶ କଥା କହିବା, ଓଡ଼ିଶା ଲୋକଙ୍କର ଟିକସ ପଇସାରେ ଆମେ ଅଏସ କରିବା, ସିଆଡ଼େ ଓଡ଼ିଶାର ସ୍ୱାର୍ଥକୁ ଆମେ ବଳି ପକେଇଦେବା।
ତେଣୁ ଯେହେତୁ ଗୋଟେ ପଶି ଆସିଛନ୍ତି ଶାସନ ବ୍ୟବସ୍ଥା ଭିତରକୁ, ଆମକୁ ସମସ୍ତେ ଲାଗିକିରି ଏ ଦେଶରୁ ତାକୁ ଶାସନ ବ୍ୟବସ୍ଥାରୁ କାଢିବାକୁ ପଡିବ। ଜୟ ହିନ୍ଦ।
5 ବର୍ଷ ପରେ ଏଇ ସରକାର ଥିବ କି ନାହିଁ ଆମେ ଜାଣିନୁ, କିନ୍ତୁ 5 ବର୍ଷ ଭିତରେ ଓଡ଼ିଶାର ବିକାଶ ଅନେକ ପଛକୁ ଚାଲି ଯାଇଥିବ ଆଜ୍ଞା।
ବର୍ତ୍ତମାନ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ତାଙ୍କ ବକ୍ତବ୍ୟ ରଖିବେ।
ତେଣୁ ନିଶ୍ଚିତ ଭାବରେ ଆମେ ତାକୁ ବିରୋଧ କରୁଛୁ ଏଇସବୁ ଜିନିଷ ପାଇଁ। ଆଖି ଆଗରେ ଆମେ ଏଇସବୁ ଜିନିଷ ବିନାଶକୁ ଆଜ୍ଞା ଦେଖିପାରିବୁ ନାହିଁ। ସରକାର ଯଦି ଆକୁ କହିବେ ବିରୋଧୀର କାମ ବିରୋଧ କରିବା, ତାହେଲେ ସରକାର ମେଚ୍ୟୁର ନୁହନ୍ତି ବୋଲି ଆମେ କହିବୁ।
ଆଉ
ବିରୋଧୀଙ୍କ କାମ ହେଲା ସରକାର ଯୋଉ ଜାଗାରେ ଭୁଲ ଚୁକ୍ କରିବେ ସେଇ ଜାଗାରେ ଆମେ ତାଙ୍କୁ ବିରୋଧ କରିବୁ।
ପ୍ରସାଦ ବାବୁ ନାହାନ୍ତି। ବର୍ତ୍ତମାନ
ଆଗ ସରକାର କଣ କରିଥିଲେ ତାକୁ ନେଇକି ଯଦି ସରକାର ବସିଯିବେ ଖାତା କଲମ ଧରିକି, ତାହେଲେ ଇଏ ସରକାର ଆସିଛନ୍ତି କଣ ପାଇଁ?
ବିଜେପି ଛାତ୍ର ବିଜେପି ଦଳର ନେତ୍ରୀ ଇପ୍ସିତା ସାହୁ ତାଙ୍କ ବକ୍ତବ୍ୟ ରଖିବେ, ପ୍ରଥମ ମହିଳା ବକ୍ତା।
ତମେ ତାହେଲେ ତାଙ୍କର ପୁରୁଣା କଥା ହିଁ କହୁଥାଉ, ଦୋହରାଉଥାଉ ବସିକି। ରଙ୍ଗମରା ସରକାର ଯଦି ହେବ, ଖାଲି ରଙ୍ଗ ବୋଳିବେ ସବୁ ଜାଗାରେ, ପୁରୁଣା ସରକାରକୁ ଦୋଷ ଦେବେ, ତାହେଲେ ଆଜ୍ଞା ଏଇ ଓଡ଼ିଶା ବିକଶିତ ଓଡ଼ିଶା କଥା ଯୋଉ କହିକି ଲୋକଙ୍କୁ ଭୁଆ ବନାଉଛନ୍ତି, ଲୋକଙ୍କର ଭୋଟ ନେଇଛନ୍ତି, ସେ ସେଇଥିରେ ହିଁ ସୀମିତ ହେଇକି ରହିଯିବ।
ସମସ୍ତଙ୍କୁ ନମସ୍କାର।
ପ୍ରକୃତ ବିକାଶ ଆମେ ଦେଖିପାରିବା ନାହିଁ।